କଲିକତାରେ କାଳୀ ପୂଜା ମୂର୍ତ୍ତି ଦେଖିବା ପାଇଁ ଚାହୁଁଛନ୍ତି ତ? ତାହେଲେ ଆସ। କଲିକତାରେ ଆସିକି ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖି ବୋଲି କେବେ ଭାବି ନଥିଲି। ଆମ ରୁମ୍ ଆଗରେ ବନାଉଥିଲା ଏତେ ବଡ ମୂର୍ତ୍ତି, ଯାହାକୁ ଦେଖି ମୁଁ ପୁରା ଡରି ଯାଇଥିଲି। ଯଦି ଆପଣ ଡର ଲାଗୁଥିବ, ତାହେଲେ କମେଣ୍ଟ ବକ୍ସରେ ଜୟ ମା କାଳୀ ନିହାତି ଭାବରେ ଲେଖିବେ। ଗାଇସ୍, ଆପଣ କେବେ 10ଟି ମୁଣ୍ଡ ସହିତ ମା କାଳୀଙ୍କୁ ଦେଖିଛନ୍ତି କି? ଦେଖିଛନ୍ତି ଯଦି କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ତାପରେ ମୁଁ ଭିତରକୁ ପଶିଯାଇଥିଲି, ଯୋଉଠି ଆମର କାଳୀ ପୁରା ମୂର୍ତ୍ତି ପୁରା ସବୁ ବନା ଚାଲିଥିଲା, ଯାହାକୁ ଦେଖି ମତେ ବହୁତ ଖୁସି ଲାଗୁଥିଲା, କାରଣ ଛୋଟ ଠାରୁ ବଡ ଯାଏ ସବୁ ମୂର୍ତ୍ତି ବନା ଚାଲିଥିଲା। କୋଲକାତାରେ ତ ଲୋକମାନେ କୁହନ୍ତି କୁଆଡେ ଏଠି କାଳୀ ଠାକୁର ଜିଅନ୍ତା ଅଛନ୍ତି। ଆଉ ମତେ ବି ଏ ମୂର୍ତ୍ତି ଗୁଡାକ ଦେଖିକି ସେମିତି ଲାଗୁଥିଲା, ଯେମିତି ସତରେ ମା କାଳୀ ଠାକୁର ନିଜେ ଛିଡା ହେଇଛନ୍ତି। ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ମୁଁ ସେଥିପାଇଁ ଆଉ ଟିକେ ଆଗକୁ ଯାଇଥିଲି, ଯୋଉଠି ବହୁତ ଛୋଟ ଛୋଟ ସବୁ ମୂର୍ତ୍ତି ଗୁଡା ବନା ଚାଲିଥିଲା। ତାପରେ ମୁଁ ଆଗେ ଯାଇଥିଲି ସେ ମଉସାଙ୍କ ପାଖକୁ, ଯିଏ ମୂର୍ତ୍ତି ବନାଉଥିଲେ। ମଉସା ତ ମୂର୍ତ୍ତି ବନେଇବାରେ ପୁରା ବ୍ୟସ୍ତ ଥିଲେ। ସେଥିପାଇଁ ମୁଁ ଆଉ ଟିକେ ଆଗକୁ ଯାଇଥିଲି, ଯୋଉଠି କଲର ଦିଆ ସରିଥିଲା ମୂର୍ତ୍ତି ଗୁଡାକ। ଆଉ ମତେ ବି ଦେଖିକି ସେମିତି ଲାଗୁଥିଲା, ଯେମିତି ସତରେ ମା କାଳୀ ଠାକୁର ଛିଡା ହେଇଛନ୍ତି। ଆଉ ଆପଣ ଦେଖିକି କଣ ଲାଗୁଛି, କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ମାଙ୍କ ମୂର୍ତ୍ତିରେ ବହୁତ ଭେରାଇଟି ପ୍ରକାର କଲର ଦିଆଯାଇଥିଲା, ଯୋଉଟା କି ତାଙ୍କୁ ବହୁତ ଭଲ ଲାଗୁଥିଲା। ଆଉ ମତେ ତ ଦେଖି ବହୁତ ଖୁସି ଲାଗୁଥିଲା। ଯଦି ଭଲ ଲାଗୁଥିବ, ତାହେଲେ ମାଙ୍କ ମୂର୍ତ୍ତି ପାଇଁ ଗୋଟେ ସବସ୍କ୍ରାଇବ କରିବା ଭୁଲିବେନି, କାରଣ କୋଲକାତାରେ ଆହୁରି ବହୁତ କିଛି ଅଛି। ତାପରେ ମୁଁ ଭାବିଲି ମୂର୍ତ୍ତି ଗୁଡାକ ମୁଣ୍ଡ କେମିତି ତିଆରି ହଉଛି। ଦେଖିପାରୁଥିବେ ଆପଣମାନେ କେମିତି ତାକୁ ଷ୍ଟାମ୍ପର ସହିତ ବନା ଚାଲିଛି। ଆଉ ତା ସହିତ ଏଠି ସବୁ ଛୋଟ ଛୋଟ କାଳୀ ଠାକୁରଙ୍କୁ କଲର ଦିଆ ସରି ଯାଇଥିଲା, ଯାହାକୁ ଆଉ ଏସବୁ କଲର ଦେଲା ପରେ ଯେମିତି ଲାଗୁଥିଲା ସତରେ ମା କାଳୀ ଠାକୁର ଛିଡାଇଛନ୍ତି। ଆପଣ ଦେଖି ଯଦି ସେମିତି ଲାଗୁଥାଏ, ତାହେଲେ କମେଣ୍ଟରେ ନିହାତି ମା କାଳୀ ନିହାତି ଭାବରେ ଲେଖିବେ। ମା କାଳୀଙ୍କର ଏତେ ସବୁ ମୂର୍ତ୍ତି ଦେଖିଲା ପରେ ମୁଁ ଆଉ ଗୋଟେ ମୂର୍ତ୍ତି ଦେଖିବା ପାଇଲି, ଯୋଉଟା କି ବୌଦ୍ଧ ଦେବଙ୍କର ଥିଲା। ଆଉ ଆପଣ ଦେଖିକି ବି ଜାଣିପାରୁଥିବେ, ବୌଦ୍ଧ ଦେବଙ୍କର ମୂର୍ତ୍ତି ଦେଖି ଆପଣଙ୍କୁ କେମିତି ଲାଗୁଛି। ମୁଁ ସେ ମଉସାଙ୍କୁ ପଚାରିଲି, ଏ ବୌଦ୍ଧ ଦେବଙ୍କର ମୂର୍ତ୍ତିଟା କଣ ପାଇଁ ବନାଇଛି? ମଉସା କହିଲେ କି ଏଇଟା ଜଣେ ଅର୍ଡର ଦେଇଥିଲେ, ସେଥିପାଇଁ ବନାଇଛି। ଆପଣମାନଙ୍କୁ ଯଦି ଭିଡିଓଟା ବହୁତ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।